ଆମେରିକାର ବୋଷ୍ଟନରେ ରହୁଥିବା 30 ବର୍ଷୀୟ ଅଭିଜିତ ଦିପକେ ଆଜିକାଲି ନୂଆଦିଲ୍ଲୀର ରାଜନୈତିକ ଓ ପ୍ରଶାସନିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କକ୍ରୋଚ ଜନତା ପାର୍ଟିର ସଂସ୍ଥାପକ ଅଭିଜିତ 6 ଜୁନରେ ଭାରତ ଆସୁଛନ୍ତି। ସେ ତାଙ୍କ ସମର୍ଥକଙ୍କୁ ବିମାନ ବନ୍ଦରରେ ଭେଟିବାକୁ ନିବେଦନ କରିଛନ୍ତି। ଦେଶର ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିବେ। ଦିପକେ ତାଙ୍କ ସମର୍ଥକଙ୍କ ସହିତ ଯନ୍ତର ମନ୍ତରଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଅଭିଜିତଙ୍କ ଏ ପଦକ୍ଷେପ ମହାରାଷ୍ଟ୍ରରେ ତାଙ୍କ ବାପା ମାଙ୍କ ଚିନ୍ତା ବଢ଼ାଇ ଦେଉଛି। ଅଭିଜିତଙ୍କ ପରିବାର ସୁରକ୍ଷା ଦୃଷ୍ଟିରୁ ବଡ଼ ପଦକ୍ଷେପ ନେଇଛନ୍ତି। ଛତ୍ରପତି ସମ୍ଭାଜୀ ନଗରରେ MIDC ବାଲୁଜ ଅଞ୍ଚଳସ୍ଥିତ ଅଭିଜିତଙ୍କ ଘର ଏବେ ଖାଲି ପଡ଼ିଛି। କିଛିଦିନ ପୂର୍ବରୁ ପରିବାର ଲୋକ ଚୁପଚାପ କୌଣସି ଅଜ୍ଞାତ ସ୍ଥାନକୁ ଚାଲିଯାଇଛନ୍ତି। ଘରେ ଏବେ କେହି ନାହାନ୍ତି। ତଥାପି ସୁରକ୍ଷା ଦୃଷ୍ଟିରୁ ପୁଲିସ ତାଙ୍କ ଘରକୁ ଜଗି ରହିଛି। ଅଭିଜିତଙ୍କ ବାପା ଭଗବାନ ରାଓ ଦିପକେ ମହାରାଷ୍ଟ୍ର ଶିଳ୍ପ ବିକାଶ ନିଗମରୁ ଇଞ୍ଜିନିୟର ଭାବରେ ଅବସର ନେଇଛନ୍ତି। ସେ ତାଙ୍କ ପୁଅର ଏହି ପଦକ୍ଷେପକୁ ନେଇ ଚିନ୍ତିତ ଅଛନ୍ତି। ତେବେ ଅଭିଜିତ ଆଇନ କାନୁନ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ଓ ସେ ଆଇନ ବିରୁଦ୍ଧରେ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ଭରସା ଦେଇଥିବା ତାଙ୍କ ବାପା କହିଛନ୍ତି। ଓକିଲ ତଥା ମାନବାଧିକାର କର୍ମୀ ଅସୀମ ସରୋଦ କହିଛନ୍ତି, ବୁଧବାର ଅଭିଜିତ ତାଙ୍କୁ ସମର୍ଥନ ମାଗି ଫୋନ୍ କରିଥିଲେ। ଅଭିଜିତ ଦିପକେ କହିଛନ୍ତି ଯେ ଗିରଫ ହେବାକୁ ପ୍ରସ୍ତୁତ ଅଛନ୍ତି। ତାଙ୍କ ମତରେ ଏହା କେବଳ ନିଟ୍ ପରୀକ୍ଷା ଦେଇଥିବା 30 ଛାତ୍ରଛାତ୍ରୀଙ୍କ କଥା ନୁହେଁ, ସେମାନଙ୍କ ବାପା ମାଙ୍କ ସହିତ ଜଡ଼ିତ ଲୋକଙ୍କ ପରି 70ରୁ 80 ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଛି। ଅଭିଜିତ ତାଙ୍କର ଏହି ଆନ୍ଦୋଳନକୁ ଅଧିକ ବଳ ଯୋଗାଇବାକୁ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ, ଅଭିନେତା ପ୍ରକାଶ ରାଜ, ସାମାଜିକ କର୍ମୀ ବିଶ୍ୱମ୍ବର ଚୌଧୁରୀ, ବରିଷ୍ଠ ସାମ୍ବାଦିକ ନିଖିଲ ବାଗଲେଙ୍କ ପରି ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।